ବିଶିଷ୍ଟ କଣ୍ଠଶିଳ୍ପୀ ଅର୍ଜୁନ ଚରଣ ସାମଲଙ୍କ ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। 77 ବର୍ଷ ବୟସରେ ଅର୍ଜୁନଙ୍କ ଦେହାନ୍ତ ହୋଇଛି। ଗତ 4 ଦିନ ହେଲା ସେ ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। 1978 ମସିହାରେ ଓଡ଼ିଆ ଫିଲ୍ମ ସୁନା ସଂସାରର ଗୀତ ମିଛ ମାୟାଭରା ଏ ସାରା ଦୁନିଆ ତାଙ୍କୁ ଦର୍ଶକଙ୍କ ପାଖରେ ପରିଚିତ କରାଇଥିଲା। ସେହି ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶକ ଥିଲେ। ସେ ବହୁ ଲୋକପ୍ରିୟ ଭଜନ, ଛାନ୍ଦ ଏବଂ ଜଣାଣ ଗାଇଥିଲେ। ପ୍ରଶାସନିକ ଅଧିକାରୀ ଭାବେ ସେ ରାଜ୍ୟ ସରକାରଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ ହୋଇଥିଲେ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ପଦବୀରେ ମଧ୍ୟ ବେଶ୍ କିଛି ବର୍ଷ ରହିଥିଲେ। ଅର୍ଜୁନ ଚରଣଙ୍କ ପରଲୋକରେ ଓଡ଼ିଆ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। ଆକାଶବାଣୀ ଏବଂ ଦୂରଦର୍ଶନରେ ପ୍ରସାରିତ ଅର୍ଜୁନ ଚରଣଙ୍କ ବହୁ ଗୀତ ଓଡ଼ିଶା ଶ୍ରୋତାଙ୍କ ମନ ମୋହିଛି। ବିଶେଷ କରି ସେ ଆକାଶବାଣୀରେ ଗାଇଥିବା ଯଶୋମତୀ ଜନନୀ ଗୋ ମୋର ନାହିଁ ଆଉ ଗୀତଟି ବେଶ୍ ଲୋକପ୍ରିୟ ହୋଇଥିଲା।